ବନ୍ଧୁଗଣ, KDCC ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନ୍ୟୁ ଟପିକ୍ ଉପରେ କଥାବାର୍ତ୍ତା ହେବା। ନ୍ୟୁ ଟପିକ୍ଟା ହେଉଛି PM କିଷାନ। ଯେଉଁମାନଙ୍କର PM କିଷାନ ଷ୍ଟାଟସ୍ରେ ଏଇଆ ଦେଖାଉଛି, ସେମାନେ ନିଶ୍ଚୟ ପାଇବେ ପଇସା। ଦେଖନ୍ତୁ, ଆର ଯେଉଁ ଅକ୍ଷୟ ତୃତୀୟା ଯେଉଁ କିସ୍ତିଟି ମିଳିଥିଲା, ସେ କିସ୍ତିରେ କିଛି ଲୋକ ପାଇନଥିଲେ। କିଛି ଲୋକଙ୍କର ଆମେ କରେକ୍ସନ୍ କରିଥିଲୁ। ଯେଉଁମାନେ କି ଏବେ ଦୁଇଟାଙ୍କ କିସ୍ତି ପାଇଛନ୍ତି, ଆମେ ମଧ୍ୟ ଆପଣଙ୍କୁ ସେଇଟା ଦେଖେଇବୁ, ସେମାନେ କିସ୍ତି କେମିତି ପାଇଛନ୍ତି ଆଉ ଆପଣଙ୍କ ଷ୍ଟାଟସ୍ରେ କ'ଣ ଦେଖେଇଲେ ଆପଣ ମଧ୍ୟ କିସ୍ତିଟି ପାଇବାକୁ ହକଦାର ବୋଲି ଆପଣମାନେ ଜାଣିବେ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମେ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବନାଉଛୁ। ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆମେ ଏବେ ଦେଖିବା। ପ୍ରଥମେ ସର୍ଚ୍ଚ ବକ୍ସରେ ଟାଇପ୍ କରିବା PM କିଷାନ। PM କିଷାନ ଟାଇପ୍ କରିବେ, ତାପରେ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ PM କିଷାନ ବ୍ଲୁ କଲର୍ରେ ଦେଖାହେବ, ତାହାରି ଉପରେ କ୍ଲିକ୍ କରିବେ। ଧ୍ୟାନ ଦେଇ ଧୀରେ ଧୀରେ ଦେଖନ୍ତୁ, ଏହି ଅନୁସାରେ ଚେକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର PM କିଷାନ ସାଇଟ୍ଟି ଖୋଲିଗଲା। ତାପରେ ତଳକୁ ତଳକୁ ଆସିବେ। ତଳକୁ ତଳକୁ ଆସିଲା ପରେ ଆପଣଙ୍କର ଏଇଠି ଦେଖନ୍ତୁ ଭଲସେ, ବେନିଫିସିଆରୀ ଷ୍ଟାଟସ୍। ଏଇ ଯେଉଁ ବେନିଫିସିଆରୀ ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣ ନିଜ ମୋବାଇଲ ନମ୍ବର ମାରି ମଧ୍ୟ ଚେକ୍ କରିପାରିବେ। କିନ୍ତୁ ମୋବାଇଲ ନମ୍ବର ମାରିକି ଚେକ୍ କଲେ ହେବ ନାହିଁ, ଆପଣ ରେଜିଷ୍ଟ୍ରେସନ୍ ନମ୍ବର ମାରି ଚେକ୍ କରିବାଟା ସବୁଠୁ ଭଲ। ରେଜିଷ୍ଟ୍ରେସନ୍ ନମ୍ବର ଆମେ ମାରିବା। ଟିକେ ସାଇଡ଼ରେ ଟିକେ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଟିକେ ହେଇପାରୁନାହିଁ। ଏବେ ହେଇଛି। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବରଟି ମାରିବେ, ତା ତଳକୁ କ୍ୟାପଚା ଦେଖିକି ମାରିବେ। କ୍ୟାପଚା ଦେଖି ମାରି ସାରିଲା ପରେ ଦେଖନ୍ତୁ, ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଗେଟ୍ ଡାଟା ଉପରେ କ୍ଲିକ୍ କରିସାରିଲା ପରେ ଅଳ୍ପ କିଛି ସମୟ ମଧ୍ୟରେ ଆପଣଙ୍କୁ ବେନିଫିସିଆରୀ ଷ୍ଟାଟସ୍, ଦେଖନ୍ତୁ, ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ଟି ଶୋ କରୁଛି। ପ୍ରଥମେ ଥିବ ଆପଣଙ୍କର ଫାର୍ମର ନେମ୍, ତା ତଳକୁ ଥିବ ଆପଣଙ୍କ ବାପା ନାଁ, ତା ରାଇଟ୍ ସାଇଡ଼୍କି ଥିବ ମୋବାଇଲ ନମ୍ବର। ଏଠି ଆପଣ କିଛି ଦେଖିବାର ନାହିଁ। ଆପଣଙ୍କର ଏଇଠି ଦେଖିବାକୁ ଅଛି, ଭଲ ଭାବେ ଦେଖନ୍ତୁ, ଆଧାର ଡେମୋଗ୍ରାଫିକ୍ ଅଥେଣ୍ଟିକେସନ୍ ଷ୍ଟାଟସ୍। ଏଇଟା ଆପଣଙ୍କର କ'ଣ ଅଛି? ଯଦି ସକ୍ସେସ୍ ଅଛି, ତାହେଲେ ଆପଣ ଠିକ୍ଠାକ୍ ଅଛି। ଯଦି ଫେଲର ଅଛି, ତାହେଲେ ଆପଣଙ୍କର ଭୁଲ ଅଛି। ଯଦି eKYC Don ଆପଣଙ୍କର ୟେସ୍ ଅଛି, ଆପଣଙ୍କର ଠିକ୍ ଅଛି। ତାପରେ ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ଯଦି ୟେସ୍ ଅଛି, ତାହେଲେ ଆପଣ ପାଇବାକୁ ପୁରା ହକଦାର। ତାପରେ ତଳକୁ ଦେଖନ୍ତୁ, ଏ ଲୋକଟିର ଯେଉଁ ଆମେ ସଂଶୋଧନ କରିଥିଲୁ, ଇଏ ଷଷ୍ଠ କିସ୍ତି ପର୍ଯ୍ୟନ୍ତ ପଇସା ପାଇଥିଲେ। ଷଷ୍ଠ କିସ୍ତି ପର୍ଯ୍ୟନ୍ତ ପଇସା ପାଇଥିଲେ, ଯେଉଁଟା ତାଙ୍କର କି ସପ୍ତମ କିସ୍ତିଟି ଦେଖନ୍ତୁ, 27/2/2023। ଆମେ ଯେଉଁ ତାଙ୍କର ଭୁଲ ଭାଲ ଥିଲା ଡାଟାରେ, ଲ୍ୟାଣ୍ଡ ସିଡ଼ିଂ ତାଙ୍କର ଭୁଲ ଥିଲା, ଯାହାଫଳରେ କି ଆମେ ତାଙ୍କର ଠିକ୍ କରିଦେଇଥିଲୁ। ଠିକ୍ କରିଦେବା ଫଳରେ ସେମାନେ ସପ୍ତମ କିସ୍ତି ସିଏ ପାଇଛନ୍ତି 27/2ରେ। ଦେଖନ୍ତୁ, ତାଙ୍କର ଡେବିଟ୍ ହେଇଛି ପଇସା, ସେଭେନ୍ଥ ଇନଷ୍ଟଲମେଣ୍ଟ ପେମେଣ୍ଟ। ଯଦି ଆପଣଙ୍କର ଷ୍ଟାଟସ୍ଟି ଏବେ ସେମାନେ ଆପଣ ପଇସାଟି ନିଶ୍ଚୟ ପାଇବେ, ନିଶ୍ଚୟ ପାଇବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭାବୁଛି ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ ପାଇଁ ସବୁବେଳେ ଏମିତି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆଣିଦେବୁ ଆଉ ଆମ ସାଇଟ୍ରେ ସଦାବେଳେ PM କିଷାନର ଲେଟେଷ୍ଟ ଅପଡ଼େଟ୍ ଆସିବ। ଧନ୍ୟବାଦ।